ଯାତ୍ରାରେ ଏବେ ଚାଲିଛି ବୟକଟ୍ର ଟ୍ରେଣ୍ଡ। ପ୍ରଥମେ ନରୀ ଓ ପ୍ରତାପକୁ ମାଲିକ ସଂଘ ବ୍ୟାନ୍ କରିଥିବା ବେଳେ ଏବେ ପୁଣି ବାପି ପଣ୍ଡାଙ୍କୁ ବ୍ୟାନ୍ କରିବାକୁ ମାଲିକ ସଂଘ ଯୋଜନା କରିଥିବା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ଏକ ଗଣମାଧ୍ୟମ ବିତର୍କରେ ରାଜଧାନୀ ଅପେରା ମାଲିକ ପବିତ୍ର ପାତ୍ର ଓ ବାପି ପଣ୍ଡାଙ୍କ ମଧ୍ୟରେ କଥା କଟାକଟିକୁ ନେଇକି ଘନେଇଛି ବିବାଦ। ନରୀଙ୍କୁ ନ୍ୟାୟ ପାଇଁ ଦାବି କରୁଥିବା ବାପି ପଣ୍ଡା ଏବେ ନିଜେ ପଡ଼ିଯାଇଛନ୍ତି ଅଡୁଆରେ। ତେବେ ମାଲିକ ସଂଘ ଓ କଳାକାର ସଂଘ ବିବାଦକୁ ନେଇ ଗତକାଲି ରାତିରେ ଚଣ୍ଡିଖୋଲରେ ଏକାଠି ହୋଇଥିଲେ ସଂଘରେ ଥିବା ମାଲିକମାନେ। ଏବର୍ଷ କଳାକାର ସଂଘରେ ଥିବା କଳାକାରକୁ ନ ନେବା ପାଇଁ ମାଲିକମାନେ ଏକମତ ହୋଇଥିବା କୁହାଯାଉଛି। ତେବେ କଳାକାର ରାଜି ନହେଲେ କଳାକାରକୁ ପ୍ରମୁଖ ପାର୍ଟି କିଣିବେନି, ବାପି ପଣ୍ଡାଙ୍କୁ ଯାତ୍ରାରେ ଏଣ୍ଟ୍ରି ବି ମିଳିବନି। 2025-26 ବର୍ଷ ଲାଗି ଯେଉଁ ଚୁକ୍ତି ହେବ, ସେଥିରେ ଦୁଇଟି ଲିଖିତ ବିଷୟ ରହିବ। ଯଦି ଯେଉଁ କଳାକାର କହିବେ ଯାତ୍ରା ପାର୍ଟି ବଡ଼, ତେବେ ସେମାନେ କଳାକାର ସଂଘରେ ରହିବେନି। ଯେଉଁ କଳାକାର କହିବେ ସଂଘ ବଡ଼, ଯାତ୍ରା ପାର୍ଟି ନୁହେଁ, ତେବେ ତାଙ୍କ ରାସ୍ତାରେ ତାଙ୍କୁ ଛାଡ଼ି ଦିଆଯିବ ବୋଲି ନିଷ୍ପତ୍ତି ହୋଇଥିବା ଆଲୋଚନା ହେଉଛି ଏବେ ଚାରିଆଡ଼େ। ସେପଟେ ବାପି ପଣ୍ଡାଙ୍କୁ ବ୍ୟାନ୍ ନେଇ ହେଉଥିବା ଚର୍ଚ୍ଚାକୁ ନେଇ ତାଙ୍କ ସହ କଳାକାରଙ୍କଠୁ ଶୁଣିବାକୁ ମିଳୁଛି ଯେ 2025-26 ବର୍ଷରେ ନିଜେ ଯାତ୍ରା ପାର୍ଟି କରିପାରନ୍ତି ବାପି ପଣ୍ଡା। ଏଥିସହିତ ସେ ସବୁବେଳେ କଳାକାରମାନଙ୍କ ପାଇଁ କାମ କରିବେ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଯାହା ସୂଚନା ରହିଛି ଯେ 2025-26, ଆସନ୍ତା ବର୍ଷ 2025-26ରେ ନିଜେ ଗୋଟିଏ ଯାତ୍ରା ପାର୍ଟି କରିବେ ବାପି ପଣ୍ଡା। ଇଏ ଯାହା ବର୍ତ୍ତମାନ ଶୁଣିବାକୁ ମିଳୁଛି, ତାଙ୍କର ସହ କଳାକାରଙ୍କଠୁ ଶୁଣିବାକୁ ମିଳୁଛି ଯେ ବାପି ପଣ୍ଡା ସବୁବେଳେ କଳାକାରମାନଙ୍କ ପାଇଁ କାମ କରନ୍ତି। ତେବେ ଆଗକୁ ମଧ୍ୟ ସେଇ କଳାକାରମାନଙ୍କୁ ନେଇକି 2025-26 ଆଗାମୀ ବର୍ଷରେ ନିଜେ ଗୋଟେ ଯାତ୍ରା ପାର୍ଟି କରିବେ।